ନାହାନ୍ତି ମହିଳା କମିଶନ, ପଡ଼ି ରହିଛି 2869ଟି ମାମଲା, ପଞ୍ଜୀକୃତ ହୋଇଛି 1910 ମାମଲା। ତେବେ ବିଧାନସଭାରେ ଏପରି ଏକ ସାଂଘାତିକ ତଥ୍ୟ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅପରାଧ ବଢ଼ି ଚାଲିଛି ଏବଂ ମାମଲା ପଡ଼ି ରହିଛି। ବିଧାନସଭାରେ ଏପରି ଏକ ସାଂଘାତିକ ତଥ୍ୟ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଧାୟକ ସନାତନ ମହାକୁଡ଼ଙ୍କ ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, 2024-25 ବର୍ଷରେ 2869ଟି ମାମଲା ପେଣ୍ଡିଂ ରହିଛି। ସେହିପରି ଭାବରେ 2024-25ରେ 1910 ମାମଲା ପଞ୍ଜୀକୃତ ହୋଇଛି ଏବଂ 1803ଟି ମାମଲାର ବିଚାର ହୋଇଛି। ତେବେ ଯାହା ତଥ୍ୟ ରହିଛି, ବିଶେଷ କରି ଖୋର୍ଦ୍ଧାରେ 450ଟି ମାମଲା ପଡ଼ି ରହିଥିବା ବେଳେ କଟକରେ 309ଟି ମାମଲା ପଡ଼ି ରହିଛି। ସେହିପରି ଭାବରେ କେନ୍ଦ୍ରାପଡ଼ାରେ 216ଟି ମାମଲା ପଡ଼ି ରହିଥିବା ବେଳେ ପୁରୀରେ ମଧ୍ୟ 210 ମାମଲା ପଡ଼ି ରହିଛି ବୋଲି ବିଧାନସଭାରେ ତଥ୍ୟ ରଖିଛନ୍ତି ପ୍ରଭାତୀ ପରିଡ଼ା।